ଜୁହାର, ନମସ୍ତେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କର୍ମି ଆପଣମାନେ ବି ଭଲ୍ ହେଇକରି ଥିବେ। ମୁଇଁ ଜାନିଛେଁ ଭଲ୍ ହେଇକରି ଅଛନ୍, ସେଥିର୍ଲାଗି ତ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ମତେ ଏତେ ସାରା ଭଲ୍ ପାଇବା ଦଉଛନ୍। ତ ଭଗବାନ କରୁ ସମସ୍ତେ ଏନ୍ତା ହିଁ ଭଲ୍ ହେଇକରି ରହନ୍ ଆର୍ ସବୁଦିନ ମୋର୍ ଭିଡ଼ିଓ ଦେଖନ୍ ଆର୍ ମତେ ବହୁତ ସାରା ଭଲ୍ ପାଇବା ଦିଅନ୍। ତ ସକାଲୁ ଇଟା ଜାନିପାରୁଥିବେ, ଦୁଆର ଘର ବନ୍ଧା ଯତ୍ରା ସରିଗଲା ନା। ମୋର୍ ଖୁରିନାକେ ନେଇକରି ଫୁଲେଇ ଦେଇଛେଁ ଚୁଆଁସାଲେ। ଆର୍ ମୁଇଁ ଯେନ୍ ପଇସା ଖାଇଛେଁ 1500 ଟଙ୍କା, ସେଟାକେ ଆଜି ମୁଇଁ ସୁଝୁଛେଁ। ତ ମା'କେ ମୁଇଁ ନାଇଁ ବର୍ଗି ବଲ ତ ମୁଇଁ ଯେନ୍ କାମ୍ ମୋର୍ ଆଖି ଦିଶୁଛେ ସେ କାମ୍ ମୁଇଁ କରି ପକଉଛେଁ, ଆର୍ ଯେନ୍ଟା ପାରୁଛେଁ ସେ କାମ୍ ମୁଇଁ କରିଦଉଛେଁ। କାଲି ମତେ ଭଲ୍ ନାଇଁ ଲାଗ୍ଲା, ତ ସନ୍ଧ୍ୟା ଟାଇମ୍ରେ ନାଇଁ ଉଜାଲି ନା, ଭଲ୍ ନାଇଁ ଲାଗ୍ଲା ସାଙ୍ଗେ ଆର୍ କାଣା ତାଲି ଭଲ୍ ନାଇଁ ଲାଗିଥିଲେ ବି ମୁଇଁ ଉଜେଇ ଥିତି ଏଖା। ଲେକିନ୍ ଆମେ ଗନୁ ହାତୀ ବନ୍ଧା ଟିକେ, ତ ଆମ୍କେ ଆସ୍ବାକେ ଲେଟ୍ ହେଲା, ଏନ୍ତା 6:30 ଏନ୍ତା ହେଲା। ତାପରେ ଫେର୍ ରନ୍ଧା ବଢ଼ା କରବାରେ ମୁଇଁ ବ୍ୟସ୍ତ ହେଇଗନି, ତ ମୁଇଁ ଭିଡ଼ିଓ ତ ସୁଟ୍ କରି ନାଇଁ ପାରନି, କାମ୍ କେତେବେଲେ କରତି? ତ ହେଥିର୍ଲାଗି କିନି ସକାଲୁ ସକାଲୁ ଉଠିକରି ଦୁଆର୍ ଘର୍ ବନ୍ଧା ବୁନ୍ଧି ସାରିଦେନି। ତାପରେ କିନି ମୁଇଁ ବେର୍ ବାଟ୍କେ ଇଟା ଉଜଉଛେଁ। ତ ଯେ ଦେଖ, ବେର୍ ବାଟ୍କେ ଯଦି ମା'କେ ଯଦି ଉଜେଇ କରାମି ବେଲେ ଫିର୍ ବାପା କିଲିବିଲି ହେସନ୍ ଯେ ଘରର୍ କାମ୍ ଛାଡ଼ି କରି ହେ ଘର୍ ଦୁଆର୍ ଉଜେଇ ଯାଇଛୁ ବୋଲିକରି। ତ ହେଥିର୍ ଲାଗି ନେକା ମତେ ଭଲ୍ ନାଇଁ ଲାଗେ। ଥରେ ଦୁଇଥର ଏନ୍ତା ଶୁନ୍ଲି ନା, ତ ମତେ ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିର୍ ଲାଗି ନାଇଁ ବର୍ଗେଁ। ଆର୍ ଯଦି ଦେଖ୍ମି ବେଲେ ବି କିନି ତମେ ନାଇଁ କର, ଥେଇ ଦିଅ, ମୁଇଁ କର୍ମି ବୋଲିକରି ବି ମୁଇଁ କହେସିଁ ବାର୍ ବାର୍। ଲେକିନ୍ ତାକର୍ ମା କିନି କାମ୍ କରିଦେସନ୍ ବଲ ତ। ତ ବସ୍, ଆରୁ ସେଟା ଥିଲା କଥା। ଯେନ୍ 1500 ଟଙ୍କା ଯେନ୍ ମୁନଗା ବିକି କରି ମୁଇଁ ଖାଇଛେଁ, ଯେନ୍ 1500 ଟଙ୍କା ଭିତରୁ ମୁଇଁ ଟଙ୍କାଟେ ବି ନାଇଁ ଖାଇବାର୍, ସେଟା ମୁଇଁ ଲୋକକେ ଦେଇ ଦେଇଛେଁ ବଲ ତ, ଲୋକର୍ ହେଲ୍ପ ଏନ୍ତା। ତ ସେଥିର୍ଲାଗି କିନି ସେ ପଇସା ସୁଝୁଛେଁ। ଆରୁ ତ ଇଟା ସବୁ ବାଟ୍କେ ମୁଇଁ ବନ୍ଧେଇ ଦେମି। ଆରୁ ଇ ଗଛ୍ ମନକେ କିନି ସବୁ କୁଟବାକେ ପଡ଼ବା, କାରଣ ଆମେ ଇଆଡ଼କେ ଭାବିଛୁଁ କ୍ୱାର୍ଟର୍ ଗୁଟେ ବନାମୁ ବଡ଼୍ କରି, ଯେନ କି ଆମେ ବେଡ଼ରୁମ୍ ବନାମୁ ବୋଲିକରି ଏନ୍ତା ଭାବିଛୁଁ। ତ ହେଥିର୍ଲାଗି ସବୁ ଗଛ୍ ମନକେ କୁଟବାକେ ପଡ଼ବା। ମତେ କିନି ଫଲତି ଗଛ୍ ମନକେ କୁଟଲେ କିନି ମତେ ବହୁତ ଖରାପ୍ ଲାଗ୍ସି। ଆର୍ ଇଥର କିନି ଏଥି କଟା ଗୁଟେ ଦୁଇଟା ଏନ୍ତା ଫଲିଥିଲା, ତ ଫଲତି ଗଛ୍ ଏ, ଫିର୍ ଆମ୍ ଗଛ୍ ବି କେତେ ବଡ଼୍ ହେଲାନା, ତ ମତେ କିନି ବହୁତ ଖରାପ୍ ଲାଗ୍ସି। ଯଦି କେନ୍ ଗଛ୍ ନେଇକେଁ ବହୁତ ବଡ଼୍ ହେଇଛେ, ବଢ଼ି ବୁଢ଼ା ଯାଇଛେ, ଆରୁ ସେଥି ଫଲ୍ ଫଲବାର୍ ଟାଇମ୍ ଆସ୍ଲା ନା, ସେ ଗଛ୍କେ ଯଦି କିନି କୁଟି କୁଟା ଦେଲେ ମତେ ବହୁତ ଖରାପ୍ ଲାଗ୍ସି। ମତେ ଫଲତି ଗଛ୍ କାଣା, ମତେ ଫୁଲ୍ ଫୁଟବାର୍ ଗଛ୍କେ ବି କାଟ୍ଲେ ବହୁତ ଖରାପ୍ ଲାଗ୍ସି। ମୁଇଁ ତ ମଲି ବୁଟା ମନକେ କାଟ୍ଲେ ବି ମତେ ସେଦିନ ଏତ୍କି ଦୁଃଖ ଲାଗ୍ସି ସତେ ଯେ ମୋର୍ ଦେହର ଗୁଟେ ପାର୍ଟକେ କାଟି ଦେଇଛେ ବାଗିର୍ ଲାଗ୍ସି ମତେ। ମତେ କାଁ ଆଜି ଏତେ ଲଗାବ ଯେ ମୁଇଁ ନାଇଁ ଜାନେ। ଆରୁ ଏକ୍ଚୁଆଲି ଆମେ ଯେନ୍ତା ଲୋକର୍ ସଙ୍ଗେ ସଙ୍ଗତ ରଖ୍ମା କିନି, ଆମର୍ ବି ସୋଚ୍ ମେଣ୍ଟାଲିଟି ସେନ୍ତା ହେସି। ଆମେ ଯଦି ଭଲ୍ ଲୋକର୍ ସଙ୍ଗେ ଆମର୍ ସଙ୍ଗତ ରଖ୍ମୁ ନାଇଁ କେଁ, ଯେନ୍ ମାନେ କି ଲୋକର୍ ହେଲ୍ପ କରୁଥିବେ, ଲୋକର୍ ସାଙ୍ଗେ ଭଲ୍ କଥାବାର୍ତ୍ତା ହଉଥିବେ, ଲୋକର୍ ଦୁଃଖ ଦେଖି ନାଇଁ ପାରୁଥିବେ, ସେନ୍ତା ସେନ୍ତା ବିହେଭ୍ କିନି ଆମର୍ ଭିତରେ ବି ଆସିଯାଏସି। ଆରୁ ହଁ, 5-10 ବିଚରାକେ ଦେଇଦିଅ, କମ୍ ସେ କମ୍ ଖୁସ୍ ହେଇଯିବା, ତାର୍ କିଛି ନା କିଛି ହେଲ୍ପ ହେଇଯିବା, ଏନ୍ତା ଗୋଟେ ମନରେ ମୋର୍ ବି ଭାବନା ଆଏସି। ହେନ୍ତା ଲୋକମାନଙ୍କର୍ ସାଙ୍ଗେ ମୋର୍ ସଙ୍ଗତ ହେଇଯାଇଛେ କିନି, ତ ହେଥିର୍ଲାଗି ମୋର୍ ବି ହେନ୍ତା ସୋଚ୍ ଆସିଯାଏସି ବୋଲ ତ। ତ ଗଛ୍ ମାନଙ୍କର୍ ପ୍ରତି ବି ମୋର୍ ଭଲ୍ ପାଇବା ଆଗ୍ରୁ ହିଁ ଅଛି, ଏବେ ନାଇଁ ସେ। ମୋର୍ ମା ଘର୍ ଥି ବି କେତେ ସାରା ଗଛ୍ ଜଗେଇଥିନି ମୁଇଁ, ଫୁଲ୍ ଗଛ୍ ମାନେ। ତ ଇନ ବି ହେନ୍ତା ଗଛ୍, ଯେନ୍ ଯେନ୍ ଗଛ୍ ମାନେ ଫଲୁଛେ ନା, ସେ ଗଛ୍ ମାନକେ କାଟ୍ଲେ ମତେ ବହୁତ ଖରାପ୍ ଲାଗ୍ସି। ତ ଆମେ ଇ ମୁନଗା ଗଛ୍, ତାପରେ ଯେନ୍ ଦୁଇଟା ରେକଟା ଗଛ୍ ଅଛେ ସେଟାକେ ବି କାଟିଦେମୁ, ଆର୍ ଯେନ୍ ଆମ୍ ଗଛ୍ ଅଛେ ସେଟାକେ ବି କାଟିଦେମୁ। ତ କାଲି ମୁଇଁ ସନ୍ଧ୍ୟାରେ ଖୁରିନା ମାଞ୍ଜି ନାଇଁ ପାରିଥିନି ନା। ଆମର୍ ଟୁକିଲ୍ ମାନଙ୍କର୍ କାଣା ଏ ଦେଖୁଛନ୍, କାହିଁ ଯଦି ଯିବ ବେଲେ କାମ୍ କରି କରି ଯିବ, କାହିଁରୁ ଯଦି ଆସ୍ବ ବେଲେ କାମ୍ କରବ, ଫେର୍ ବି କିନି କହେବେ ଯେ କାଣା କରିଛ। ପିଲାମାନଙ୍କର କେତେ ଭଲ୍ ଦେଖ, ଆସ୍ବ, ବୁଲିଯିବ, ଆରାମସେ କରି ଚଲ୍ବ, ବୁଲ୍ବ, ଖାଏବ, ଇଟା ହିଁ ଜିନ୍ଦଗି ଏ। ଦେଖ, ଦେବ୍ ଆସିଲେ, ଦେବ୍ କାଣା କଲେ? ଦେବ୍ ଆସିଲେ, ଆସ୍ଲା ପରେ କିନି ବସ୍ତିକେ ଗଲେ ଯେ 9:30 ବଜେ ରାତି ଆସ୍ଲେ। ହଁ, ଆରୁ ମୁଇଁ ଯେ ଦେଖ ରନ୍ଧା ବଢ଼ା କନି, ଘର୍ ଦୁଆର୍ ସକଲିନି, ଛୁଆ ପିଲା ସକଲିନି, ଖାଏବାକେ ଦେଲି, ମୋର୍ ଦୁଃଖ ତ ଆର୍ କହ ନାଇଁ। ଲେକିନ୍ ହେଇ ଜାଗାକେ ଦୁଇ ଲୋକ୍ ଯାଇଥିନୁ, ଲେକିନ୍ ମୁଇଁ ଆସ୍ଲା ପରେ କେତେ କାମ୍ କନି, ସେମାନେ କାଣା କାମ୍ କରିଛନ୍। ତାପରେ କିନି ଖୁରିନା ମାଜୁଛେଁ, ଫେର୍ ମତେ ଦେହ ଭଲ୍ ନାଇଁ ଥିଲା, ଫେର୍ ବି କିନି ମୁଇଁ ହେତେ ସାରା କାମ୍ ଫେର୍ ବି କରିଛେଁ। ତ ମତେ କିନି ଏନ୍ତା ଲାଗୁଥିଲା ଯେ ମୁଇଁ ନାଇଁ ଉଠ୍ତି ବାଗିର୍ ଲାଗୁଥିଲା, ଫେର୍ ବି କିନି ମୁଇଁ କାମ୍ କଲି। ତ ହେଇଟା ଗୁଟେ ଖରାପ୍ ଲାଗ୍ସି ବଲ ତ, ନାଇଁ ହେଲେ ଆର୍ କିଛି ନାଇଁ ସେ। ତ ମାନେ ମଣିଷ୍ ଜୀବନ୍ ଦୁଇଟା ସମାନ, ଦୁଇଟା ସବୁ ବଡି ପାର୍ଟ ସମାନ, ଦୁଇ ଲୋକେ ସମାନ ହିଁ ଚିଆଁବା ଯଦି ପିଟ୍ବା ବେଲେ। ବାକି ଫେର୍ ବି ଆମର୍ଟା କି କାହାକେ ନାଇଁ ଦିଶେ ନି। ତ ଆମର୍ ଲାଇଫ୍ରେ କିନି କିଛି କିଛି ଏନ୍ତା ହେଇଯାଏସି ଯେନ୍ଟାକି ଆମେ ପାସରି ନାଇଁ ପାରୁଁ। ଆମେ ଯେତେବେଲେ ରାଗ୍ ହେଇଥିସୁଁ ନି, ରାଗ୍ର ମାଡ଼େ କାହାକେ କିଛି ବି କହିଦେସୁଁ, କାହାକେ କିଛି ବି ଯାହା ବି ବିହେଭ୍ କରି ପକାସୁଁ। ଆରୁ ଯେତେବେଲେ ଆମେ କାହାକେ କାହାର୍ ପ୍ରତି ଖିସ୍ ରଖିଥିମୁ ନାଇଁ, ଯେନ୍ତାକି କହେସନ୍ ଚିଡ଼ଚିଡ଼ା ବଟ୍ ରଖିଥିମୁ, କି ଯଦି କାହାର୍ ସଙ୍ଗେ ଆମର୍ ଜଲେସ୍ ହଉଥିବା ତାହାକେ ଦେଖିକରି, ସେ ଯଦି କାହାର୍ ସାଙ୍ଗେ କଥା ହଉଥିବା କି ହସୁଥିବା କି ଡେଗୁଥିବା କି ସଙ୍ଗତ ରଖ୍ଲା, ସାଙ୍ଗ ସୁଙ୍ଗି ହେଲା, ତ ଏନ୍ତା।
ଜାଗା ମନ୍ତି କିନି ବହୁତ ଏନ୍ତା ହେସି ଯେ ଖିସାଲା ମାଡ଼େ କିନି ତମେ ଯାହା ପାରଲେ ତାହା କହିଦେବ, ଯାହା ପାରଲେ ତାହା କରିଦେବ, ଆର୍ ପରେ ଯାଇକରି ପସ୍ତେଇ ହେବ ଯେ କାଁ ଲାଭ ଦେବା କହ। ତ ସେ ଜିନିଷ୍ଟା ରାଗ୍ର ବେଲ୍କେ ଯେନ୍ଟା ଆମେ କହିଦେଇଥିସୁଁ କି କରିଦେଇଥିସୁଁ ନାଇଁ କେଁ, ପରେ ଯେତେ ବି ଭଲ୍ ପାଇବା ହଉ, ଯେତେ ବି ପ୍ୟାର୍ ସେ ରହ, ଯେତେ ବି ଭଲ୍ କରି କଥା ହୁଅ, ଲେକିନ୍ ସେ ଯେନ୍ ୱାର୍ଡ଼ କହେଲାଟା କିନି ସେଟା ମାଇଣ୍ଡରୁ କେତେବେଲେ ବି ନାଇଁ ଯାଏ। କହେସନ୍ ଯେ ଭାତ୍ କୁହିସି କଥା ନାଇଁ କୁହେ ନାଇଁ କେଁ, ହେଇ କଥା ହେଇଯାଏସି। ତ ହେଥିର୍ଲାଗି କିନି ଆମେ ଯାହାର୍ ସଙ୍ଗେ ବି କଥା ହେମୁ କି ଯାହାକେ ବି ଗାଲି ଗଲୁଜ୍ କର୍ମୁ ନାଇଁ କେଁ, ତାର୍ ଆଗ୍ରୁ ଥରେ ଭାବ୍ମୁ ଯେ ତାର୍ ସଙ୍ଗେ ଆମର୍ କେତେ ଭଲ୍ ସମ୍ପର୍କ ଅଛି, ତାର୍ ସଙ୍ଗେ ଆମେ କେନ୍ତା କରି ରହୁଥିଲୁ, ତାର୍ ସଙ୍ଗେ ଆମେ କେନ୍ତା ଜିଉଁଥିଲୁ। ଏ ଜିନିଷ୍ଟାକେ ଆମେ ଯଦି ଥରେ ଭାବ୍ମୁ ନାଇଁ କେଁ, ସେ ରାଗ୍ ସେ ଜାଗାରେ ବହୁତ କମ୍ କମ୍ ଲାଗ୍ବା ଆମ୍କେ ଜାନିଛ, ସେ ଯଦି ଆମେ ଭଲ୍ ଭଲ୍ ଜିନିଷ୍କେ ଭାବ୍ମୁ ବେଲେ। ତ ମୁଇଁ ଆସ୍ନି, ତାପରେ ରାତିରେ ବେଡ଼୍କେ ନି ଫାପରି ପାରିଥିନି ନା, ହେଇ ସାଙ୍ଗେ ହିଁ ଶୁଇ ଦେଇଥିଲୁ। ତ ଦେବ୍ 9:30 ବଜେ ଆସିଲେ, ତ ଆମେ ସମସ୍ତେ ତ ଶୁଇ ସାରିଥିନୁ ନା ବେଲେ ଚଲେ। ତ ବସ୍ ଆରୁ ତ ହେଥିର୍ଲାଗି ମୁଇଁ ଫାପରି ନାଇଁ ପାରିଥିନି ନା, ନହେଲେ ଦେବ୍ ଥାଇଥିଲେ ବି ଟିକେ ଫାପରି ଦିଅ ବୋଲିଥିତି। ତ ସକାଳୁ ସକାଳୁ ଇଟାକେ ମୁଇଁ ଫାପରି ଦେଲି, ଆରୁ ମତେ ଭଲ୍ ନାଇଁ ଲାଗେ ବୋଲ ତ ହେଥିର୍ଲାଗି। ହଁ, ବସ୍ ସେଟା ଥିଲା କଥା। ଆରୁ ଘର୍କେ ଟିକେ ଏବେକା ମୁଇଁ ପୁଛି ପକାମି। ତ ହେଥିର୍ଲାଗି ଆକ୍ଚୁଆଲି ଫାପରୁଛେଁ। ସବୁକେ ଫାପରି ଫୁପରା କରି ଉଜେ ବନ୍ଧେ ପକାମି ବେଲେ ତ ଘର୍ ପୁଛ୍ମି ଯେ ସୁର୍କୁ ସୁର୍କୁ ନି କରୁଥିବା, ନାହେଲେ କିନି ବେଲ୍ ମାନେ ରହିଯାଇଥିଲେ ସୁର୍କୁ ସୁର୍କୁ କରୁଥିସି। ତ ଇନ ମୁଚଲା ମାନେ ବି ଆମର୍ ମୁଚଲାରେ କିନି ମାନେ ସେ ରୁଆଟା ହିଁ ନାଇଁ ନା, ମାନେ ଏନ୍ତା ମରିଗଲା ନା ବିଚରି ଯେ କହନେ ନା, ମାନେ ମୁଇଁ 10ଟା ମୁଚଲା ଦେଇକରି ବି ମୁଇଁ ଗୁଟେ ଲୋକ୍ ଶୁଇମି ହେନ୍ତା ଟାଇପ୍ର। ତାପରେ ମୁଇଁ ବନ୍ଧେ ପକାନି ସବୁ ବାଟୁ। ଆର୍ ଆମର୍ ଯେନ୍ ପଲଙ୍ଗ ସାଇଡ଼୍ରେ କିନି ଏତେ ବଡ଼୍ କଣା ଗୁଟେ ଅଛି, ସେ ବାଟେ ମୂଷା ମାନେ ବାହାରକେ ଯାଏସନ୍, ବାହାରୁ ଆଏସନ୍, ବାହାରକେ ଯାଏସନ୍, ବାହାରୁ ଆଏସନ୍। କେନ୍ ଦିନ ହେଇ ରାସ୍ତା ଦେଇକରି ଯଦି ସାପ୍ ଗୁଟେ ଆସ୍ବାନି, ଭିଡ଼୍ ପଡ଼ିଯିବା। ମୁଇଁ ଦେବ୍କେ କହେସିଁ ଯେ ସିରମେଟ୍ ଟିକେ ବାହାର୍ କର ଯେନ୍ଟା ଅଛେ, ଆରୁ ସେଟାକେ ଟିକେ ଗୁଲି ଗୁଲା କରି ହେନ ଟିକେ ଚିପକେଇ ଦିଅ ବୋଲିକରି। ଲେକିନ୍ ନାଇଁ, ବିଚରା କେତେ ତାସ୍ ଖେଲବାରୁ ଫୁରସତ୍ କେତେବେଲେ ଅଛି? ଯଦି କିଛି କାମ୍ ନାଇଁ ଥିବା, କାଣା କାମ୍ ଅଛି? ଖାଲି ମତେ ଥରେ ପଚରେଇ ଦେନି, ମୁଇଁ ଘରଟା 27ଟା କାମ୍ ଗନେଇ ଦେତି ଯେ ଇ କାମ୍ ଅଛେ, ଏ କାମ୍ ଅଛେ, ଏ କାମ୍ ଅଛେ। ଲେକିନ୍ କାଁ କରବ, ଯାହାକେ ଦେଖି ଦେଖି କରି ବି ନାଇଁ ଦିସ୍ଲେ। ତ ଇନ କିନି ମୁଇଁ ଖର୍ସି ଆନି ଯାଇଥିଲି। ତ ଇନ ଆମର୍ ଯେନ୍ ସାଇଡ଼୍ ଘରେ କିନି ହଲ୍ ରଖିଛନ୍, ତ ସେନ ଖର୍ସି ଆନି ଯାଇଥିନି। ଆରୁ ଇ ଖର୍ସିଟା ଏବେ ତ ନାଇଁ ଢାଲି ପାରେନା, ତ କାଲ୍କେ ନାଇଁ ସନ୍ଧ୍ୟାରେ ଢାଲ୍ମି। ତ ସେଥିର୍ଲାଗି ରଖିଦେଇଥିସି ଢାବି ଢୁବା କରି, ନାହେଲେ କୁକୁଡ଼ା ଫେର୍ ଖାଇଦେସି, ମାନେ ବିଛି ଦେସି ବଲ ତ। ତାପରେ ମୁଇଁ ଘର୍କେ ଏବେକା ପୁଛ୍ମି। ଡବା ପତର୍ ଦେଖୁଛ ତ କେନ୍ ବତରେ ପଡ଼ିଛେ ଯେ, ତ ସବୁକେ କିନି ଚେୟାର୍ ଉପରେ ରଖିଦେମି ଆରୁ ପୁଛି ପକାମି ବଲ ତ। ଘର୍ ବି ଅସନା, ଆମେ ଇ ଲୋକେ ଖାଏସୁଁ କିନି, ହେଥିର୍ ଲାଗି। ତ ଦେବ୍ କହେସନ୍ ଯେ ପର୍ଚିତି ଖାଏମା ବୋଲିକରି। ତ ଦେବ୍କେ ଫେର୍ ପର୍ଚିତି ଖ ବେଲେ କିନି ଦେବ୍ରେ ଉଙ୍କିଆ ମାନେ ପର୍ଚିତି ଉଙ୍କିଆ ନାଇଁ ଦିଶବାର୍, ଶାଗ୍ ତୁନ୍ର ବାସ୍ନା ଆସୁଛେ, ଉଇଲ୍ ଉଇଲ୍ ବାସୁଛେ, ଆଲୁ ଆଲୁ ବାସୁଛେ। ଆରେ ଭେଜା ବାଇଗନ୍ ବିକବାର୍ ଘର୍ ତି ଆର୍ କାଁ ମଲି ଫୁଲ୍ ଫୁଲ୍ ବାସ୍ବା, ସେ ରଜନୀଗନ୍ଧା ଗନ୍ଧା ବାସ୍ବା, ହେଇ ତ ଭେଜା ଭେଜା ବାସ୍ବା, ନାହେଲେ ବାଇଗନ୍ ବାଇଗନ୍ ବାସ୍ବା, ନାହେଲେ ତ କୁବି କୁବି ବାସ୍ବା, ନାହେଲେ ତ ପିଆଜ୍ ପିଆଜ୍ ବାସ୍ବା। ଇଟା ତ ବାସ୍ବା ଏକା। ଆର୍ ଯେନ୍ ଛନ୍ ଯାହା ଘରତି ଭେଜା ବାଇଗନ୍ ବିକସନ୍ କିନି, ତା ଘରତି କୁହା ସଡ଼ା ଜିନିଷ୍ ତ ଗ୍ୟାରେଣ୍ଟି କେଜେ 2 କେଜି ଥିସି ଏଖା, ମାନେ ଯେନ୍ତା କି ଆମେ କେଚଡ଼ା ଗଦାରେ ରହୁଛୁଁ ଏନ୍ତା ଫିଲ୍ ଆସୁଥିବା। ତ ଇନ ତାପରେ ମୁଇଁ ଯେନ୍ ପୁଛାଟା ବନେଇଥିନି କିନି, ଇ ପୁଛା ମତେ ତ ବହୁତ ଭଲ୍ କାମ୍ ଦେସି। ଗଡ଼ରେଜ୍ ତଲ୍, ଫ୍ରିଜ୍ ତଲ୍, କୁଲର୍ ତଲ୍, ଯେନ୍ ଟିଭି ଷ୍ଟାଣ୍ଡ ରଖା ହେଇଛେ, ସବୁ ଇ ଜାଗା ମାନେ ସବୁ ସଫା କରିଦେସି। ମତେ ହେଇ ଜିନିଷ୍ଟା ଭଲ୍ ଲାଗ୍ସି ବୋଲ ତ। ତାପରେ ଇଟା ସବୁ ଆଡ଼କେ ମୁଇଁ ସଫା କରିଦଉଛେଁ, ଯେନ୍ଟା କି ଯେନ୍ ଯେନ୍ ଜାଗାକେ ମୋର୍ ହାତ୍ ବି କେତେବେଲେ ନାଇଁ ପହଞ୍ଚେ, ସେ ସେ ଜାଗା ମାନକେ ବି ଭଲସେ କରି ମୁଇଁ ସଫା କରିଦଉଛେଁ। ତାପରେ ମୁଇଁ ଗାଧି ବୁଡ଼ି ଯିମି। ତ ସବୁ କାମ୍ ପହେଲା ଘରର୍ ସାରି ଦେସି, ତାପରେ ଯାଇକରି ଗାଧମି ବୋଲଛେଁ ବୋଲ ତ। ଆଜ୍ ଟିକେ ଜଲ୍ଦି ବି ଉଠିନି କିନି ମତେ ମାନେ ଦେଖ, ରାତି ଭାବିକରି ମୁଇଁ ସବୁଦିନ ଶୁଇସି, ଆଜ୍ ଜଲ୍ଦି ଉଠ୍ମି, 5:30 ବଜେ ଉଠ୍ମି, 5:30 ବଜେ ଉଠ୍ମି। ଆର୍ ଯେନ୍ ଦିନ ଏନ୍ତା ଭାବିକରି ଶୁଇଥିମି ନିକେ, ସେଦିନ ମୁଇଁ 6 ବଜେ ଉଠ୍ସି। ଆର୍ ଯେନ୍ 6 ବଜେ ଉଠ୍ମି ଭାବିକରି ଶୁଇଥିସି ନିକେ, ସେଦିନ ମୁଇଁ 6:30 ବଜେ ଉଠ୍ସି। ତ ହେଥିର୍ଲାଗି ଯେତେ ବି ରାତି ଭାବିକରି ଶୁଅ, मेरे से नहीं उठा जाता। ମୁଇଁ ରାତି ଭାବିକରି ଶୁଇସି, ଫିର୍ ବି मेरे से नहीं उठा जाता। ମୋର୍ ମା ଘର୍ ତି ନି 5 ବଜାରୁ ମୋର୍ ଘଣ୍ଟା କଣ୍ଟା କିନି 10 ମିନିଟ୍ ଆଗେ ଚାଲୁଥିଲା, ଆର୍ ଇନ ଅଧା ଘଣ୍ଟା ପଛେ ଚାଲ୍ସି। ଯଦି ମୋର୍ ମା ଘର୍ ତି କିନି 9 ବାଜବାକେ 10 ମିନିଟ୍ ଅଛି ବେଲେ 9 ବାଜି ଯାଇଥିବା ନା, ଆଉ ଇନ କିନି 9 ବାଜି ଯାଇଥିବା ନା ବେଲେ 8:30 ବାଜିଥିବା ଜାନିଛ। ହେତେ ଲେଟ୍ ମାନେ କାହିଁରୁ କାହିଁ ହେଇଗନି ଯେ ମୁଇଁ ବୁଝି ନାଇଁ ପାରବାର୍। ଫ୍ରେଣ୍ଡସ୍, ତ ମୁଇଁ ଆସିଛେ ରୋଡ଼ ନିକେ ଅପଲୋଡ଼ କରି। ତ ଏବେ ଜଷ୍ଟ ମୁଇଁ କମେଣ୍ଟ ମାନେ ଚେକ୍ କରିଥିଲି, ତ ବହୁତ ଲୋକ କମେଣ୍ଟ କରିଛନ୍ ଯେ କୁଣା ବୁରି ବେଲେ କାଣା ଦିଦି ଘାଏ ବତାବ, ତମର ଅଣସିକାଟା କେବେ କୁଣା ବୁରି କରୁଛ ବୋଲିକରି। ତ ଆମର ଅଣସିକା ଦିନ ଏବେ ବି ଉଠିଗଲା ନା, ପ୍ରାୟ ଲୋକ ନାଇଁ ବି କୁଣା ବୁରି କରବାର୍ ନା। ହୁମ୍ କରି ହୁମ୍ ଯଦି କେନ୍ ଜାଗାରେ ଯଜ୍ଞ ଫଜ୍ଞ ହଉଛି ବେଲେ କିନି ସେନ ଯାଇକରି ହୁମ୍ ବି ଟିକେ ଖୁଏଇ ଦଉଛନ୍।
ବାକି ଯେନ୍ ମାନେ କି ଆମେ ଲୋକର୍ ଘରକେ ନେଇଛୁଁ, ଆମର୍ ଘରକେ କାଏଁ ଯେ ନାଇଁ ଆସ୍ବା ସେ ଜିନିଷ୍ଟା ବୋଲିକରି ଏନ୍ତା ମାନେ ସେ ବର୍ଣ୍ଣି ନେଲାଟା ଭାବିକରି ଯଦି କରୁଛନ୍ ବେଲେ ତ କରୁଛନ୍, ନାହେଲେ ତ ନାଇଁ ବଲ ତ। ତ ଆମର୍ ଅଂଶିକାଟାର ଅଛି, ସେଟା ଲାଗି 5 ବର୍ଷ, ଏବେ ତ 4.5 ବର୍ଷ ହଉଛି। ତ ଯେତେବେଲେ 9.5 ବର୍ଷ ହେବା, 10 ବର୍ଷ ପାଖାପାଖି, ତ ସେତେବେଲେକେ ଆମେ ବି କର୍ମୁ କୁଣାବରି। ତ ବସ୍, ଆରୁ କୁଣାବରି ବେଲେ ଆମର୍ ଇନ ଗୁଟେ ପ୍ରଥା ଅଛି, ଆଗ ପ୍ରାୟ କାଷ୍ଟେ କରୁଥିଲେ, ମାଝି ଲୋକମାନେ କରସନ୍, ଆମର୍ କୁମ୍ଭାର୍ ଲୋକମାନେ କରସନ୍, ତାପରେ ତମର ମେହେର୍ ଲୋକମାନେ ବି କରସନ୍। ତ କିନି ଗୁଟେ ପ୍ରଥା ଥିସି, ଯେନ୍ଟାକି ଫାଷ୍ଟ ମେଚୁଅର୍ ଯେନ୍ ହେସନ୍ ଝିଅମାନେ କିନି ତାର୍ ଆଗରୁ କରବାର୍ ଥିସି। ନାହେଲେ କିନି ଆଘର୍ ଲୋକ୍ କେନ୍ତା କରନ୍, ଯଦି ମେଚୁଅର୍ ହେବାର୍ ଆଗରୁ କୁଣାବରି ଯଦି ନାଇଁ କରିପାରବେ, ସେତେବେଲେ ଟିକେ ଗରିବ୍ ଥିଲେ ସମସ୍ତେ, ତ ଯଦି ନାଇଁ କରିପାରବେ ବୋଇଲେ କିନି ସେଟାକେ ଯଦି ଫାଷ୍ଟ ମେଚୁଅର୍ ହେଇଗଲେ ତାକେ ଜଙ୍ଗଲେ ନେଇକରି ବାନ୍ଧିଦେନ, ମାମୁର୍ ପିଲା ହେଇଠି ଆନେ ତାକେ ବିହା ହୁଏ ବୋଲେ ଏନ୍ତା ଗୋଟେ ଶୁନିଛେଁ ମୁଇଁ ବଲ ତ। ତ ସେଟା ଫାଷ୍ଟ ମେଚୁଅର୍ ହେବାର୍ ଆଗରୁ କିନି ସେଟା କୁଣାବରିଟା କରସନ୍। ଆରୁ ଯେନ୍ଟାକି ବିହାରେ ହେସି ବଜା ବୁଜି କରିକିନା ନଚା ଡେଗା ଭୁଜି ଭାତ୍, ଇଟା ହଲ୍ଦି ମଖାମୁଖି ମୁହଁ ଜୁଇବାଟା, ତାପରେ ହେଇ ବନ୍ଧନା ବସାଲା ପରେ ହେଇ ହୋମ୍ କରବାଟା, ପୁରା ସବୁ ହେଇ ସମାନ ହେସି, ଖାଲି ବରପିଲା ଗୋଟେ ନାଇଁ ଥାଏ। ତ ଏବେ ପ୍ରାୟ ଲୋକ୍ ନାଇଁ ବି କରବାର୍ ନା ବୋଲ ତ, ଆମର୍ ଦିନେ କେଜାଣି ଆମେ ବି କର୍ମୁ କି ନାଇଁ ଯେ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ବସ୍ ସେଟା ଥିଲା କଥା। କୁଣାବରି ଗୁଟେ ହେନ୍ତା ଥିସି ଆରୁ ଯେନ୍ଟାକି ଗୁଟେ ପ୍ରଥା, ସମସ୍ତଙ୍କର ଗୁଟେ ଅଲଗ୍ ଅଲଗ୍ ଚାଲିଚଲନ୍, ଯେନ୍ତା ବାହ୍ମଣ୍ ମାନେ ପୁଆମାନକେ ବରୁ କରସନ୍, ହେନ୍ତା ଆମର୍ ଗୁଟେ ଅଛି ଆରୁ। ଯେନ୍ଟାକି ବରୁ ସରିଲା ପରେ ବିହା କରସନ୍, ସେଟା ପିଲା ଲୋକ୍ ବୋଲିକରି। ତ ଏଇଟା ବି ହେନ୍ତା କୁଣାବରି କରିଦେସନ୍ ଆଗରୁ ଆଗରୁ, ମେଚୁଅର୍ ହେବାର୍ ଆଗରୁ। ତ ବସ୍ ଆମେ ବି ଅଂଶିକା କର୍ମା, ଟାଇମ୍ ଆସୁଛେ। ତ ଚାଲନ୍ ଫିର୍ ଅପଲୋଡ଼ ହେଲା କି ନାଇଁ ଯେ ଦେଖ୍ସି, ଯିମା ଘର୍ ହେଇଗଲା।
ଏବେକା ରାନ୍ଧମି ମୁଇଁ ବହଲ୍ ଶାଗ୍। ଆରୁ ଇଟା ବହଲ୍ ଶାଗ୍ କିନି ବହୁତ ରେଟ୍, ଯେନ୍ଟା କି ବହୁତ ଟେଷ୍ଟି ଲାଗ୍ସି ପଖାଲ୍ ସାଙ୍ଗେ, ଆର୍ ଭାତ୍ ସାଙ୍ଗେ ହେତେ ଖାସ୍ ନାଇଁ ଲାଗେ। ଲେକିନ୍ ବଲାଙ୍ଗୀର ସାଇଡ଼୍ର ଲୋକ୍ କିନି, ପ୍ରାୟ ଲୋକ୍ ବୋଲ ତ ହେଇ ସାଇଡ଼୍ର କାଣା କହେମି, ଆମେ ହେଲେ କେନ କାଏଁ ମୋର୍ ମା ଘରେ ବି ତ ହେଇ ବଲାଙ୍ଗୀରିଆ ଏ। ତ କେନ୍ କେନ୍ ସାଇଡ଼୍ର ଲୋକ୍ କିନି ସିଝାସନ୍ ଆର୍ ପଜିସନ୍। ତ ମୋର୍ ସାଙ୍ଗଟେ ବି ମତେ ଯେତେବେଲେ ଫୋନ୍ କରିଥିଲେ କିନି, ତାକର୍ ଘରେ ବି ବହଲ୍ ଶାଗ୍ ରାନ୍ଧବାର୍ ଥିଲା। ତ ମୁଇଁ ମୋର୍ ରେସିପି କହିନି, ଫେର୍ ତାକର୍ ରେସିପି ସେମାନେ କହିଲେ, ଏ ଭଗବାନ୍, ଏନ୍ତା ସିଝେ ସିଝେ କରି ଭର୍ଜିସନ୍ ନା ରେ ସବେ, ମୋର୍ ନାନୀ ଘରେ ବି ହେନ୍ତା କରସନ୍ ବୋଲିକରି ମୁଇଁ କହେଲି। ତ ଯେତେବେଲେ ମୁଇଁ ଯାଉଥିନି ମୋର୍ ନାନୀ ଘରକେ କିନି, ହେନ୍ତା ସେନ ବି ସେ ଭାଜି ଶାଗ୍କେ, ତିଲେ ଭାଜିକେ, କୁଲେର୍ ଶାଗ୍କେ, ଏନ୍ତା ଫଲସା ବହଲ୍ ଶାଗ୍କେ ସବୁକେ କିନି ସିଝେଇ କରି ରାନ୍ଧବେ ବୋଲ ତ। ଇଟା ଏନ୍ତା ଯଦି ନର୍ମାଲି ରାନ୍ଧଲେ କିନି ଟିକେ ବଖର୍ ମାର୍ଲା ଲାଗ୍ସି ହୋ ବୋଲିଥିଲେ ସେ ମୋର୍ ସାଙ୍ଗ ବି। ତ ମୁଇଁ କହିଲି ବଖର୍ ମାର୍ଲା ନାଇଁ ଲାଗେ ଜାନିଛ ମତେ ହେନ୍ତା ଯାହାର୍ ଯେନ୍ତା ରାନ୍ଧବାର୍ ଟେଷ୍ଟ। ଆର୍ ତାପରେ ଯେନ୍ତା ବାଛି ସାରିଛେଁ କିନି, ତ ଆସିଗଲା ମତେ ଫୋନ୍, ଚାଲ ଫେର୍ ମିଟିଂ ବୋଲିକରି। ତ ଆଏଜ୍ ଆମେ ଯାଉଛୁଁ ମିଟିଂ, ଆଏଜ୍ ସଂଘ ମିଟିଂ। ତ ମୁଇଁ ଡ୍ରେସ୍ ଚେଞ୍ଜ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ହେଲା, ତ ମୁଇଁ ଡ୍ରେସ୍ ଚେଞ୍ଜ ବି ନାଇଁ କଲି। ଆର୍ ଇ ସ୍ୟାଣ୍ଡଲ୍ ପିନ୍ଧଲେ କିନି ମତେ ଆମର୍ ନନୀ କହେସନ୍ ଯେ ଖୁବ୍ ହାଇଟ୍ ଦିଶ ଗୋ, ତମେ ନାଇଁ ପିନ୍ଧବ ବୋଲିକରି। ତ ମୁଇଁ ବି ହାଇଟ୍ ଅଛେଁ, ସ୍ୟାଣ୍ଡଲ୍ ବି ହାଇଟ୍ ଅଛେ, ଆର୍ କେନ୍ତା କର୍ମା କହ। ତାପରେ ମୁଇଁ ଯାଏସିଁ, ଯାଇକରି ଫିରସିଁ, ଧରତ୍ ଧରତ୍ ମାରତ୍ ମାରତ୍ କରି ଯାଉଛେଁ, କୁରି ରାପି ଟିକେ ବି ନାଇଁ ହେଲି ନା, କାଁ କରବ କହ।
ଇସ୍, ହାଜର ଆରୁ। ହେ ମିଟିଂ ଯିଆ ନାଇଁ ପୁଷାଏ ବୁଆ, ସିଆଡ଼ୁ ବଜାରରୁ ବି ଆସ୍ଲେ ନା। ମୁଇଁ ଯାଏସିଁ ଫେର୍ ତୁନ୍ ରାନ୍ଧମି। ଯେନ୍ ଖରା, ଏବେ କୋଟ୍ ପ୍ୟାଣ୍ଟ ଗୁଟେ ଗୁଟେ ମିଲବା କେନ, କୋଟ୍ ଗୁଟେ ଗୁଟେ ପିନ୍ଧିକରି ଯିମୁ କଲା କଲାଟା। ଚଷମା ଗୁଟେ ବି ଘିନ୍ମି ବୁଆ, କଲାଟା ସୁନ୍ଦରୀ ଦିସ୍ମି ହେଲେ। ଭିତରେ ଶାଢ଼ୀ ଯେନ୍ତାଟା ପିନ୍ଧିଥାନି।
ଦେଖଲ, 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 ମୁଇଁ ନାଇଁ କହେସିଁ ଆମେ ଯାହିଁ ଯିମୁ କାମ୍ ସାରିକରି ଯିମୁ, ଯାହିଁରୁ ଆସ୍ଲା ପରେ ବି କାମ୍ ସାର୍ମୁ। ଆମର୍ ଫୁର୍ସତ୍ର ସୀମା ନାଇଁନା। ତ ମୁଇଁ ଆସ୍ଲା ବେଲ୍କେ ଦେବ୍ ବି ଆସିଗଲେ। ତ ତାପରେ ସେ ଗଲେ ଗାଧବେ, ବ୍ରସ୍ କରବେ, ମାନେ ଥରେ ସକାଲେ ବ୍ରସ୍ କରିକି ଯାଏସନ୍। ତାପରେ ସେନ ଯେନ୍ ନାଇଁ କେଁ ରଡ଼ି ଭେଜା ଭେଜା, ବାଇଗନ୍ ବାଇଗନ୍, ଆଲୁ 20 ଟଙ୍କା, ଆଲୁ 20 ଟଙ୍କା, ଭେଜା 20 ଟଙ୍କା, ଭେଜା 20 ଟଙ୍କା, ମିର୍ଚା ନିଅ 5 ଟଙ୍କାକେ ପାଞ୍ଚଟା, 5 ଟଙ୍କାକେ ପାଞ୍ଚଟା, ଏନ୍ତା ଯେନ୍ ନାଇଁ ରଡ଼ିଥିସନ୍ କେଁ, ତ ତାକର୍ ଯେନ୍ ମୁହୁଁରୁ ଯେନ୍ ସ୍ମେଲ୍ ଆସୁଥିବ, ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ବ୍ରସ୍ ଘସ୍ବେ, ତାପରେ ସାବୁନ୍ ଲଗାବେ, ଗାଧବେ ପାଧବେ ଆର୍ ଆସ୍ବେ। ତ ମୁଇଁ ସେ ଭିତରେ ରାନ୍ଧି ପକାସି ଭାବ୍ଲି, ମିର୍ଚା କାଟିଦେନି, ପିଆଜ୍ କାଟିଦେନି, ଆରୁ ଇନ କିନି ପାପଡ଼ ଟିକେ ଭାଜିଦେମି। ଅଂଶିକା ଆସିକରି ମୁହୁଁ ବନଉଥିଲା ମୋର୍ ସାଙ୍ଗେ। ତ ତାକେ ଯଦି କାଣା ଟିକେ ବର୍ଗି ବଲ୍ ଏନ୍ତା କରୁଥିସି କହନି ନା। ତ ମୋର୍ ତ ଟୁକିଲ୍ ହେ ଆରୁ କାଣା ହେବା କହ।
36 ପ୍ରକାରର ମୁହଁ ବନାବା ଜାନିଛ। ତାପରେ କିନି ନା କହୁଛେ ମତେ, ମା ଗୋ, ମୁଇଁ ଭାଜ୍ମି, ମୁଇଁ ଭାଜ୍ମି। ଏଥନ ତପୁଛେ, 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 ତୁଇ ଛି ନାଇଁ, ଛି ନାଇଁ ବେନି। ତାପରେ ତ ସେ ତାପରେ ହାତ୍ ମାରୁ ମାରୁ କିନି ରହିଗଲା। ଆକ୍ଚୁଆଲି ତପୁଥିଲା ବଲ ତ ହେଥିଲାଗି। ତ ଇନ ମୁଇଁ ଝିଟକା ଝୁଟକି ଟିକେ ଦେନି ଆର୍ ତାପରେ ଜୁଏ ଟିକେ ଦେନି। ଜୁଏକେ ପହେଲା ଟିକେ ଧରେଇଥିନି, ମୁଇଁ ରାନ୍ଧି ଦି କରି ଯିମି ବୋଲି ଭାବିଥିଲି। ତ ଝିଟକା ସେ ଜୁଏ ଧରେଇ ଦେଇଥିନି, ଜୁଏ ଧରୁ ବି ଥିଲା ନା, ଲେକିନ୍ ରାନ୍ଧବାର୍ ଲାଗି ମତେ ଟାଇମ୍ ନାଇଁ ହେଲା। ତ ରାନ୍ଧମି କେତେବେଲେ? ତ ଥେଇ ଦିଅ, ମୁଇଁ ଆସ୍ଲା ପରେ ରାନ୍ଧମି ଭାବ୍ଲି। ତ ଆସ୍ଲା ପରେ ତ ଜରି ଜୁରା ସବୁ ଜାଲି ଦେଇଥିନି ନା, ଆର୍ କେଁତି ଜାଲ୍ତି। ତାପରେ କିନି ଜୁଏ ଧରୁ ନାଇଁ ଥିଲା, ତ ମୁଇଁ ଗନି, ଝାଟି ଟିକେ ଭାଙ୍ଗି ଆନ୍ଲି ଆରୁ ଇଟାକେ ତାପରେ ଜଲାନି ବଲ ତ। ଆର୍ ପାପଡ଼ ଟିକେ ଭାଜିଦେନି ପହେଲା। ପାପଡ଼ ଟିକେ ଖାଉଥିମା ହେଲେ ଯେତେବେଲେ ତକ୍ କେ ଶାଗ୍ ବନବା, ତାପରେ ତ ଖାଇମୁ। ତାପରେ ଅଂଶିକା କହେଲା, ମା ଗୋ, ମୁଇଁ ବି ଗୁଟେ ଗୁଟେ ଝପାମି। ତାପରେ ଆୟୁ କହେଲା, ମୁଇଁ ବି ଝପାମି। ତ ଅଂଶିକା ଝପେଇ ଦେଲା ଗୁଟେ, ଆର୍ କେତେ ଖୁସ୍ ହେଇଯାଉଛେ ଦେଖୁଛ କିନି, ମାନେ ତାର୍ ଖୁସିର ସୀମା ନାଇଁ ନା। ତାପରେ ଆୟୁ କିନି ସେ ବାଟ୍କେ ଡେଗୁଥିଲା, ଏ ବାଟ୍କେ ଡେଗୁଥିଲା। ତାପରେ କିନି ତାକେ ଘାଏ ତ ଗଲା ଛିଟ୍କି ତେଲ୍ ଟିକେ ଆରୁ କହନି। ତ ଏକରେ ସେ ତ କିଛି ଜାନବାର୍ ନାଇଁ, ତ ଅଂଶିକା ଯେନ୍ତା ଝପେଇ ଦେଲା କିନି ହେଟାକେ କାଢ଼୍ସି ବୋଲୁଥିଲା, ତାକେ ତେଲ୍ ଛିଟ୍କି ଗଲା, ତାପରେ ସେ ପଲେଇଗଲା। ତ ମୁଇଁ କହେ, ମୁଇଁ ତତେ କହେସିଁ, ତୁଇ ମୋର୍ କଥା ନାଇଁ ମାନୁ ବୋଲିକରି ତାପରେ କହେନି। ଆର୍ ତାପରେ ଇନ ପାପଡ଼ ମୋର୍ ଭଜା ଭୁଜି ସରିଗଲା। ତ ଜଲ୍ଦି ଜଲ୍ଦି ଇଟାକେ ଡବାତି ବି ଭରିଦେମି ବଲ ତ ଯେତେ ହେବା। ଆର୍ ବାକିଟା କିନି ପିଆଜ୍ ଟିକେ ଆକ୍ଚୁଆଲି ମୁଇଁ ଦୁଇ ତିନିଟା କାଟିଛେଁ, କାରଣ କିନି ଇ ଯେନ୍ ବହଲ୍ ଶାଗ୍, କୁଲେର୍ ଶାଗ୍, ତେଲି ଭାଜି, ଇଥି ମନ୍ଥି କିନି ଭାଜି ଇ ଯେନ୍ ପିଆଜ୍ ଟିକେ କିନି ଅଧିକା ନାଇଁ ଲାଗଲେ କିନି ଭଲ୍ ନାଇଁ ଲାଗେ। ମତେ ତ ଖାସ୍ କରି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି କିନି ଟିକେ ଅଧିକା ମୁଇଁ ପିଆଜ୍ ଦେସି। ଶାଗ୍ ଟିକେ ପଛେ ଅଳ୍ପ କମ୍ ହେଇଥିବା, ଲେକିନ୍ ମୋର୍ ତି ପିଆଜ୍ ଟିକେ ଅଧିକା ଲାଗିଥିବା, ତାପରେ ଯେ ଭଲ୍ ଲାଗ୍ସି। ତାପରେ ଇନ ପାପଡ଼ ଖାଉଥିଲି ମୁଇଁ, ତ ଦେବୀ ଆସିକରି ମତେ ମାଗି ପକାଲେ।
ନୁନ୍ ବାନଲୁ ରେ।
ଲମ୍ବା ନି କର, ପିଆଜ ପୁରା ଛୋଟ ଛୋଟ କାଟ।
ତମେ ଜାନଲ ରାନ୍ଧବାଟା, ମୁଇଁ ନି ଜାନନି।
ତମେ ରାନ୍ଧି କେବେ ରାନ୍ଧବାର ଶିଖିଥିଲ କେଁ?
କହନି। ସେ ମାଂସ ଶାଗ୍ ଯେନ୍ ରାନ୍ଧଲ, ହାତ ଚାଟି ଚାଟି, ହାତ ଚାଟି ଚାଟି ଖାଏନି ଯେ, ନି କହନ। ଆଉ ଯେନ୍ ତରକାରୀ ବନେଇଥିଲ ତ, କୋଠେ ଚାଟି ପକାନି। ଏନ୍ତା ରାନ୍ଧସି ମୁଇଁ। ଖାଲି ମିଟ୍ ମସଲା।
ନୁନ୍ ଟିକେ, ନୁନ୍, ନୁନ୍।
ନୁନ୍ ଟିକେ ଆନବେନି। ଆନ୍ ଦଶାସି।
ଇଟା ହଉଛେ ସେତେବେଲର୍ କଥା, ଯେତେବେଲିଆ କିନି ଦେବ୍, ମାନେ ଆମର୍ ପହେଲା ପହେଲା ମ୍ୟାରେଜ୍ ହେଇଥିଲା। ତ ଦେବ୍ କହେଲେ କିନି ମୁଇଁ ଏନ୍ତା ରାନ୍ଧସି କିନି, ଏନ୍ତା ରାନ୍ଧସି ବମ୍ବେରେ, ତ ସମସ୍ତେ ତାରିଫ୍ କରସନ୍। ତ ମୁଇଁ କହେଲେ, ହଁ, ଟିକେ ରାନ୍ଧି ଦିଅ ହେନ୍ତା ହେଲେ। ଆର୍ ସେତେବେଲେ କିନି ମୁଇଁ ରାନ୍ଧୁଥିମି ବେଲେ ଚୁଲ୍ କୁଦ୍ରାରେ ବଇସିଥିବେ ନା, ଜାନିଛ କିନି। ତ ତାପରେ ଦିନଟେ ମାଂସ ରାନ୍ଧିଲେ ଏତେ ବେକାର୍, ବାପା କେଁ ବଏଲେ ମତେ, ଏଜ୍ କେନ୍ତା ଏନ୍ତା ରାନ୍ଧଲ, ଟିକେ ସ୍ୱାଦ୍ ନାଇଁ କି ସାର୍ ନାଇଁ ଯେ ବୋଲିକରି। ତାପରେ ଦିନଟେ ତରକାରୀ ବନେଇଥିଲେ, ନୂଆ ବର୍ଷ ଦିନ ଥିଲା ସେଟା। ତ ତରକାରୀ ବନେଇଥିଲେ, ତ ଫିର୍ ବାପା କେଁ ବୋଲଛନ୍, ଇଟା ଆଏଜ୍ କେନ୍ତା କରି ବନାଲ ତରକାରୀ, ଟିକେ ବି ଭଲ୍ ନାଇଁ ଲାଗ୍ବା ଯେ, ତମେ ରାନ୍ଧିବାଟା ପାସରି ପୁସରା ଗଲ ନା କେଁ, ତମର୍ ଶାଶ୍ ବାଗି ହେଇଗଲ ନା କେଁ ବୋଲଛନ୍। ତାପରେ ତ ମୁଇଁ କହେନି, ତମର୍ ପିଲା ରାନ୍ଧିଛନ୍ ଆଏଜ୍, ଖୁବ୍ ଟେଷ୍ଟି ରାନ୍ଧସନ୍ ପରେ, ସେଥିର୍ ଲାଗି ବେନି ଆର୍ କହେନି ଯେ ଇଟା ତ ବଡ଼େ ରାନ୍ଧୁ ଏଲା। ତାପରେ ଆର୍ ରନ୍ଧା ଘରୁ ନି ବାହାରି ନା ବଲ ତ ଦେବ୍। ତ ସେ କେନ୍ତା କେନ୍ତା ସେ ବମ୍ବେରେ ରାନ୍ଧୁଥିଲେ, କେନ୍ତା ହାତ୍ ଚାଟି ଚାଟି ଖାଉଥିଲେ ଯେ ସେ ଏବେ ରାନ୍ଧି ଜାନ୍ଲେ ନା, ଫିର୍ ବି ମୁଇଁ ତାକର୍ ସେ ଯେନ୍ ପୁରୁଣା କଥା ନାଇଁ ସେଥି ହିଁ ତାନା ମାରୁଥିସି ଯେ ବଡ଼ା ରାନ୍ଧି ଜାନୁ, ବଡ଼ା ରାନ୍ଧି ଜାନୁ ବୋଲିକରି। ତାପରେ ପିଆଜ୍ ଟିକେ ଭାଜି ହେଲା ପରେ ଟମାଟୋ ଦେଇଦେନି। ଟମାଟୋ ଦେଲା ପରେ କିନି ଶାଗ୍କେ ଢାକିଦେଲି। ଆରୁ ଇଟା ଦେଖିପାରୁଥିବେ, ପତର୍ ଆରୁ ଫଲ୍ ଦୁଇଟା ହିଁ ଅଛେ। ତ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି, ପତର୍ ଭଲ୍ ଲାଗ୍ସି କି ଫଲ୍ ଭଲ୍ ଲାଗ୍ସି? ମତେ କିନି ଫଲ୍ ଭଲ୍ ଲାଗ୍ସି। ପତର୍ ଥିଲାଟା କିନି ମତେ ଟିକେ ବିଛଲାଲା ଏନ୍ତା ଲାଗ୍ସି, ମତେ ଭଲ୍ ନାଇଁ ଲାଗେ। ତ ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି, ଫଲ୍ କି ପତର୍? କମେଣ୍ଟ କରି କରି ନିଶ୍ଚୟ ଜଣାବେ ମୋର୍ ସାଙ୍ଗେ। ତାପରେ ଇନ ହେଇଗଲା ଆମର୍ ତୁନ୍ଟା ରେଡ଼ି। ତାପରେ ଇନ ଥିଲା ଆମର ଯେନ୍ କାଣା କହେସନ୍ ଏଟା, ମୁଗଫୁଲି। ତ ମୁଗଫୁଲି ଦୁରା ମୁଇଁ ଭାଜି ଦେସି, କାରଣ ଆମ ଘରତି ଗୁଟେ ନାଇଁ, ତିନି ତିନିଟା ଛୁଆ ଅଛନ୍। ତ ଖାଇ ଖାଇ କରି ଏଖା ଭାଜ୍ମି, ଦେବ୍ କେ ପହେଲା ଦେଇଦେମି, ମୁଇଁ ଭାଜୁଥିମି, ତାପରେ ମୁଇଁ ଖାଇ ବସ୍ମି କେ ଦେବ୍ ଭାଜି ଦେବେ ବୋଲୁଛେଁ ବଲ ତ। ଆରୁ ସାର୍ଲା ପରେ ହେଲେ ତ ବହୁତ ଲେଟ୍ ହେଇଯିବା, ଫିର୍ ମତେ ଘରର୍ କାମ୍ ବି କରବାର୍ ହେସି। ଆରୁ ଦୁରା ବାଗି ଥିଲା, ଭାଜଲାଟା ସରି ଯାଇଥିଲା ନା, ଯେନ୍ଟା କି ଅଂଶିକା ଖାଇ ଖାଇ ବୁଲୁଛି। ଆରୁ ଦେବ୍ ଯେନ୍ତା ଦେଖିଲେ କିନି ମୁଗଫୁଲି ଟିକେ ଖୁଗଡ଼ାଲା ବାଗି ହେଇଥିଲା, ତ କାଏଁ ବୋଲଛନ୍, କାଏଁ ଜିନିଷଟା ଆନି ତ ଦିଅ, ଘରେ ରଖିଦେବେ ଆରୁ ସେଟାକେ ଶୁଖେଇ ନାଇଁ ପାରନ୍।
ନା ବୋଲିକରି। ତ ମୁଇଁ କହେନି, ଘରେ ପେହେରେଇ ଦେଇଥିନି, ତମେ ସେଟାକେ ଫେର୍ କୁପେଇ ଦେଲ, ତମେ ଫେର୍ ଥରେ ପେହେରେଇ ଦେବାର୍ କଥା କିନି, କୁପେଇ ତ ଦେଇ ପାରଲ, ତମର୍ ଯେନ୍ ମଟର୍ ମାନେ ରଖ୍ଲ ଆରୁ ବୋଲିକରି କହେନି ଯେ ହଁ, ତମେ କାଁଥିର୍ ଲାଗି ଅଛ ବୋଲିଛନ୍। ତାପରେ ହଁ, ମୁଇଁ ଖାଲି ତମର୍ ଘରର୍ କାମ୍ କର୍ମି, କେନ୍ କାଣା ଅଛି, କେନ୍ଟା ନାଇଁ ଅଛି, ତମର୍ କାମ୍ କର୍ମି, ତମର୍ ଘରର୍ କାମ୍ କର୍ମି, ଇଥି ତ ଦିନ୍।
ହେଁ, ଇଟା ଯେନ୍ ଘାଣ୍ଟି ଦେଲେ ଖାଏତି କି ନି, କି ଖାଏମି କି ନାଇଁ ବି ଖାନା? ଘାଣ୍ଟି ଦିଆ ଆସ ମୁଗଫୁଲି ଘାଏ। ବୁଆ ଗୋ, ବାବୁ ଲୋକ୍ ଦେଖରେ ରାନ୍ଧି ଯାହେଁ ଥିଲେ ବି ଆସିକି ରାନ୍ଧି ଦିଅ। ଖାଇକରି ବିଚରା ଘାଇକି ସିଂହାସନରେ ବିରାଜମାନ। ମୁଇଁ ଯେ କେନ୍ତା କରବାର୍ ଅଛେ? ହଁ, ତ ଶାଗ୍ ବାଖନୁଥିଲ କାଏଁ ଯେ ତମେ ଫେର୍ କେନ୍ତା ଉଟପୁଟ ଲାଗଲା? ଶାଗ୍ ବନେଇ ନେଇଥିଲେ ଲୋକ୍ ନି ଖାନ୍। ଏ ମା, ଡସେ ଡୁସା ହେସୁ। ବିହା କରିଦେଲେ ବଲବେ ଯେ ତୁଇ ତୋର୍ ବୁଆ ଘର୍ ତି ଇଟା ଶିଖିଥିଲୁ କେଁ ବଲବେ ଲୋକ୍। ଲୋକ୍ ହେନ୍ତାର୍ ଘାଣ୍ଟସି କେଁ? ଆର୍ ଛାନୁଛୁ କେଁ ହେନ୍ତା କରି? ହେଁ? ଆଗେ ଟୁକିଲ୍ ମନକେ କହନ୍, ତୋର୍ ମା ଘର୍ ତି ଇଟା ଶିଖି କରି ଆସିଛୁ। ଏ ପିଲା ମନକେ କହେବେ, ତୋର୍ ବୁଆ ଘର୍ ତି ଇଟା ଶିଖିଲୁ। ଇସ୍। ଛୁଟି ହେଲା ନା କେଁ ସ୍କୁଲ? ସ୍କୁଲ ଡ୍ରେସ୍ କେତେବେଲେ ଖୁଲବୁ? ହାଁ? ହଁ?
ଖୁଲି ବଙ୍ଗାଳୀ ମନସିଆ ମଗା ପଡନି ଦବା ନା ସେ।
ତୁ କେବେନି ଡ୍ରେସ୍ ଚେଞ୍ଜ କର, ସ୍କୁଲ ଡ୍ରେସ୍ ପିନ୍ଧି କର ନାଇଁ ରହନ୍ ସବୁବେଲେ।
ଛୋଟରୁ ଛୋଟ ଜିନିଷ୍, ବଡ଼ରୁ ବଡ଼ ଜିନିଷ୍ ସବ୍ ଧ୍ୟାନ ଦେବାର୍ ପଡ଼୍ସି ରେ ବୁଆ। କେତେ ଜଲ୍ଦି ସବୁ ଶିଖି ଯାଏସନ୍ ଯେ କେଜାନି। ବରିଟେ ଭାଜି କରି ନାଇଁ ଖାଇ ଜାନଲା ଲୋକ୍ ମାନେ ସବୁ ଶିଖି ଯାଏସନ୍। କେତେ ଜଲ୍ଦି ବଢ଼ି ଯାଏସନ୍। ଏସୋ ଆମର୍ ନନୀ ଇନ ଅଛନ୍, କେତେ କଥା କେତେ କାଣା ହେ କିଛି ନି ଜାନବାର୍। କେ ଶାଶୁ ଘର୍ ଗଲେ ପରିବାରକେ ସବୁ ଜାନିଯିବେ। ଦୁନିଆରେ କେତେ ପ୍ରକାର ଲୋକ୍ ଅଛନ୍, ଦୁନିଆରେ କାଣା କାଣା ହେସି ସବୁ, କେନ୍ତା କହେବାକେ ପଡ଼୍ସି, କେନ୍ତା ଚଲବାକେ ପଡ଼୍ସି, କେନ୍ତା ରହବାକେ ପଡ଼୍ସି ସବୁ। ନୋ।
ଆମର ଥିଲା, ଏତ୍କି ଥିଲା ଯେ।
ଆମର୍ ତି ବଡ଼ ବଡ଼ ଜରି ତି ଏତ୍କି ଏତ୍କି ଥିଲା। କାଇଁ ଗଲା ଯେ କେଜାନି।
ମୁଗଫୁଲି ଭଜିଆ ଆସ୍ଲା ବୋଲିକରି କେନ୍ତା କରି ଜାନ୍ବେ? ଖାଇ ଖାଇ ତ ଭାଜି ନାଇଁ ପାରେ ମୁଇଁ, କାରଣ ମୋର୍ ଦାନ୍ତରେ ଦରଦ୍ ହେଇଯାଏସି। ତ ମୁଇଁ କିନି ପହେଲା ଇଟାକେ ହିଟାଲି, ତାପରେ ରମଦିଲି ଯେ କିନି ପୁରା ଚୁପା ହିଟିଗଲା। ତ ମୁଗଫୁଲି ଭଜିଆ ଆସିଗଲା ନା ବୋଲିକରି ଇଟାକେ ମୁଇଁ ଉତରେଇ ଦେମି।
ସୋ ଫାଇନାଲି ସରଲା ରନ୍ଧା ଗ୍ୟାସ୍ ନିକେ ଆନ୍ ଫୁଲି ଭଜା ଭୁଜି। ଯାଏସିଁ ଟିକେ ବାକି ଶୁଇମି। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ନି ନି, ଖୁବ୍ ଛୋଟ୍ ହେଇଯିବା କେଁ ଯେ ଭିଡ଼ିଓଟା। ଦେଖୁଛେଁ, ଫେର୍ ଟିକେ ପରେ ଯଦି ହେବା ବେଲେ ଭିଡ଼ିଓ ସୁଟ୍ କରମି। ଆର୍ ଉଠେଇ ନି ହେବାର୍ ରହିସି ନା।